କଣ ଟିକେ ଭଲ ଜିନିଷ ଖାଇବାକୁ ଇଚ୍ଛା ହଉଛି। ଯାଏ ଦିଦି କହିବି କଣ ଦେବେ ଖାଇବା ପାଇଁ। ଦିଦି, ଦିଦି, ଆଁ।
ଆଇଲା ଲୋ, ଆଇଲା ଲୋ। ହଁ, କଣ ହେଲା?
ଦିଦି, ଇଏ କଣ କାଟୁଛୁ ତମେ?
କଖାରୁ କାଟୁଛି। ଦେଖୁଛୁ ତ ସଜନା ଛୁଇଁ, ପଚାରୁଛୁ କଣ ଯେ?
ମତେ ବି ଛୁଇଁ ବେସର ଭାରି ବଢିଆ ଲାଗେ। ମୋ ବୋଉ ବନାଏ, ମୁଁ ଭାରି ଖୁସିରେ ଖାଏ। ଆଉ ବାହାଘର ପରେ ଦିଦି, ତମ ହାତର ବେସର ତରକାରୀ ମତେ ଭାରି ଭଲ ଲାଗେ। ମାନେ ମୁଁ ମୋ ଆଙ୍ଗୁଠି ପୁରା ଚାଟିକି ଖାଇଯାଏ, ହଁ।
ହଁ, ତୋତେ ସଜନା ଛୁଇଁ ଭଲ ଲାଗେ? ହଉ, ମୁଁ ବାଗେଇକି କରିଦେବି, ତୁ ଖାଇବୁ।
ଆହା, ପଟେଇକି ଖାଇବାର ଯୋଉ ମଜା, ସେ ମଜା କଣ ଆଉ ଗୋଟେ ମିଳିବ? ଯାହା ହଉ, ବେସର ତରକାରୀ ମିଳିଯିବ। ଆଉ ହଉ ଦିଦି, ମୁଁ ଅପେକ୍ଷା କରିଛି। ହଁ, ଟୁଂ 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 ଟୁଂ। ଭୋକ ଗଲାଣି ବହୁତ ଜୋରସେ। ଏତେ ସମୟ ହେଲାଣି, କଣ ଦିଦି ଆସୁନାହାନ୍ତି ଯେ ତରକାରୀ ନେଇକି? ମତେ ଭାରି ଭୋକ ଗଲାଣି। ହେଇଠି ଯାଉନ ଟିକେ ଦିଦିଙ୍କ ଘରୁ ତରକାରୀ ନେଇ ଆସିବ, ସେ କହିଥିଲେ।
ମୁଁ ଯାଇପାରିବି ନା, ତମକୁ ଭୋକ ଲାଗୁଛି, ତମେ ଯା ନେଇ ଆସ।
ଲିପି, ଲିପି।
ହେଇ ଦିଦି ହେଲେ, ଦିଦି ହେଲେ, ଦିଦି ହେଲେ।
ହେଇ ନିଏ।
ଦିଅ ଦିଅ। ହଁ, କଣ ଖାଲି ତାଟିଆ? ତରକାରୀ କାଇଁ?
ଓହୋ, ତରକାରୀ ତ ଭାରି ଟେଷ୍ଟି ହେଇଥିଲା, ସମସ୍ତେ ଚାଟି ଚାଟି ଖାଇଦେଲେ। କାଲି କାଲି ପୁଣି ତତେ ଦେବି। ତୋର ଖାଲି ତାଟିଆଟା ଥିଲା ତ, ସେଥିପାଇଁ ଆଣି ଦେଇଦେଲି। ଓକେ, ଯାଉଛି, ବାଏ।
ସବୁବେଳେ ମତେ ଏମିତି କରୁଛନ୍ତି।